ଏ ଘାଣ୍ଟି ଦେଇଛି ଅଧା ଅଧେ।
ଅଜା ଛାଡୁ ଛାଡୁ ନାତି ଆଡେ ଫକିନି ମାଡି ବସୁଛି।
ତୋର ମୋର ଭାବ।
ଡବଲ ହରିଣ ସୋରିଷ ତେଲ।
ରେଡି ଆଉ ନଟି ଆମ ବ୍ରାଣ୍ଡ ଜାଣିଛି ଆଉ।
ଅଜା ଆଜି ପେଲିବେ, ମୁଁ ଘାଣ୍ଟିବି।
କଣ?
ଏ ଆସିଲା।
ନଟି ଏଇ ପୁରା ମାଲଟାକୁ ଆଜି ମହୁ କରିଦେଇଛି ଆଉ।
ମାଇଚି ଆଗ ପଇସାଉ, ମାଇପ ହାତରୁ କହୁଣି ଖାଉ।
ମାଇପ ହାତରୁ କହୁଣି ଖାଉ।
ଏଲେ ପଡିଗଲା ଆମର ମେନ୍ ଜିନିଷଟା କଣ କହିଲ? ମହୁ। ତଳ ବରଟା ଖସୁଛି, ଉପର ବରଟା ହସୁଛି।
ବାଲି ଫରକ ବାଲି।
ପାଟିକି ପୁରା ସ୍ପେଶାଲ ବାଇଟ୍। ନଟି କଲରଟା କିନ୍ତୁ ମସ୍ତ ଆସିଲା ନା?
ଏଠି ବାବୁଲେ ନା, ଏଠି ମୁଁ ନନା, ଏଠି
କେମିତି କଣ ତମ ନାତି ଝୋଳ କରିଛି କୁହ?
ହଁ, ବଢିଆ ଅଛି।
ରେଡି ତ?
ହଁ।
ଏ ରେ ଶିବୁନା।
ଆଉ ଟିକେ ତେଲ ଦେ।
ଆଉ ଟିକେ ତେଲ ଦେ।
ହେଇଗଲା, ରେଡି ତ? ଆମ ଚିକେନ ତେଲ ପାଇଲ ମ୍ୟାରିନେଟକୁ? ହଁ, ସେ ବୋତଲଟା ନେଇକି କାଟି ଦିଅ। ତମେ ଦେଖି କୋଉ କମ୍ପାନୀ ଆଜି ଆଣିଛ ବୁଲେଇଲ?
ଡବଲ ହରିଣ ସୋରିଷ ତେଲ।
ରେଡି ଆଉ ନଟି ଆମ ବ୍ରାଣ୍ଡ ଜାଣିଛି ଆଉ। ଡବଲ ହରିଣଟା ପକେଇଲେ ତାର କଣ କହିଲୁ, ଯୋଉ ସୋରିଷ ତେଲର କଡ଼କ ବାସ୍ନାଟା, ଡବଲ ହରିଣ ଗୋଟେ, ଇଞ୍ଜିନ ଗୋଟେ।
ଏଇଟା ହରିଣ ମୂର୍ତ୍ତିକି ଆଧାରେ ତିଆରି କରିଛି।
ଆଚ୍ଛା।
ତା ନାଁ ସେ ଡବଲ ହରିଣ।
ହରିଣ ମୂତ୍ର କଣ ଏମିତି ସୋରିଷ ମିଶୁଛି?
ଆଉ
ତମେ ତାହେଲେ ହରିଣ ତାହେଲେ ରଖିଛ ବୋଧେ।
ହରିଣ ସୋରିଷ ଖାଇ ଖାଇ ଏଇ ମୂତ ବାହାର କରିଛି, ଆମେ ଖାଉଛୁ।
ହରିଣ ସୋରିଷ ଖାଇଛନ୍ତି ତ, ତମର ହରିଣ।
ଆଉ
ନଦୀ ଭରା
ଧରା ନା
ଦୌଡ଼ ନାହିଁ ବଡ ଖରା।
ନଟିଆ ତାହେଲେ ପାଠ ପଢିଛି।
ନା, ନଟେ ବା ଜାଳି ଦଉଛି, ମାନେ ଢେକକୁ ଲାଗି ପୁରା ଗୀତରେ ମିଶିବା ତ ମିଶେଇ ଦଉଛି।
ଆଉ କାକା, କଣ ପିଆଜ କୋଉ ଯାଏ କଣ ଗଲା, ପାଚିଲାଣି?
ଅସୁବିଧା ହେଲାଣି ଆଉ।
ମାରିଦେଇ ଅଜା, ବୋତଲ ଠିପି ଦେଇଦି, ଟାଇଟ୍ ହେଇଛି, ଫୁଟିବ ଏଇନା।
ଗଲା। ଆରେ ହେ, ତୁ ବୋତଲ ଠିପି ଦେଇ ପକେଇ ଦେଇଛୁ କେତେବେଳେ?
ଉଠିବା ଗୋଟେ ଅଜା ଚୁଲି ଆଜି ଉଡ଼ିବ ଆଜି।
ଦୋନ ମୁଁ ବାଣାଣି ଫୁଟେଇ ଦେଇ।
ଆରଥରେ ଯେମିତି ବାଣ ଫୁଟଉଥିଲା ସେଗୁଡ଼ା।
ବମ୍ ଗୋଟେ ପକେଇଦେ।
ଭାଇ ଆଣିକି ରଖିଛି ପୁରା ସାଇଜିକି ପକେଇ ବୋଲି ଚୁଲି ଭିତରେ ବାଣ। ଇଏ ସୁକୁଟା ଆରଥରକ ବାଣ ଆଣିନଥିଲା, ଦେଖିନ ସେ ଭିଡିଓ ବୋଧେ? ତମେ ତ ରୋଷେଇ କରୁଥିଲ ଆଉ।
ବାଣ ଚୁଲିରେ ପକେଇବ?
ହଁ ବା, ଆଣିଥିଲା ଲଙ୍କା ବାଣ।
ତା ଜାତକ ଭଲ ଅଛି ପଚାରିଲ।
ଭଲ ଅଛି ଅଜାଙ୍କ ପଚାରିଲେ।
ଦାନ୍ତ ମୁଁ ରେଡି।
ଫାଟିବ ଯଦି, ଆରଥରକ କହୁନଥିଲା ଯଦି ବାଣ ଫାଟିବ ଅଜା ଲୁଙ୍ଗି ଟେକି ଦୌଡ଼ିବେ। ଶିବୁନା ଏଇଠି ବସିକି କଣ କହୁଥିଲା?
ଟେକି ଦିଅ ପ୍ୟାଣ୍ଟ ସାର୍ଟ ପଶୁ ପବନ।
ଖୋଲିଦିଅ ମନ, ଭର ଜୀବନ।
ଏ ଘାଣ୍ଟି ଦେଇଛି ଅଧା ଅଧେ।
ଅଜା ଛାଡୁ ଛାଡୁ ନାତି ଆଡେ ଫକିନି ମାଡି ବସୁଛି। ନାତି ଆଡେ ଛାଡୁ ଛାଡୁ ଅଜା ସେ ମୁଣ୍ଡେ ଫକିନି ମାଡି ବସୁଛନ୍ତି।
ତୋର ମୋର ଭାବ କିଏ ବା କାଉ ଜାଣିବ।
ଏ ଆସିଲା।
ତୋର ମୋର ଭାବ କିଏ ବା କାଉ ଜାଣିବ। ତୁମ ବା ମୁଁ ତ ଦେଢଶୁର, ତୁମ ଭାଇ ବୋଉ।
ଆ ଦର ହବେ ପୁଲେଇ।
କଣ ସାନ ନାତି ତମ ପାଇଁ ଉଳୁ ଉଳୁ କରି ନେଇକି ଆସିଲା? ହୋ, ଅଦା ରସୁଣ ପେଷ୍ଟ କରିକି ଆଣିଲ ବୋଧେ। ହଁ, ହଉ ଚାଲୁ ସଂସ୍ଥା। ଅଜା ଆମର ଘାଣ୍ଟୁଛନ୍ତି, ଶୀତ ପାଗରେ ମଜା ଉଠେଇବା। ହଁ, ଚିକେନ କଷାର ଆଉ।
ଚୁଲି ଘରେ ରଡୁଛି ପୁରା।
କିନ୍ତୁ କାଠ ରୋଷେଇ ତ ଜାଣିଛନ୍ତି, ଟେଷ୍ଟ ସବୁବେଳେ ଟେଷ୍ଟ ଆଉ। ତାହେଲେ ଆଜି ଅଜା ନାତି ମିଶିକି ଘାଣ୍ଟିବ। ଆଁ? ଅଜା ଟିକେ ପିଆଜ ଭାଜିଦେଲେ, ନାତି ଟିକେ ହାତ ମାରିଲେଣି ଆଉ। ହଁ।
ତୋର ମୋର ଭାବ।
ଆରେ ଇଏ କଣ?
କିଏ ବା କାଉ ଜାଣିବ।
ନା, ମୋ ଦରକାର ନାହିଁ।
ତୁ ଦେଢଶୁର।
ଅଜା ଆଜି ପେଲିବେ।
ନା।
କଣ?
ଅଜା ଆଜି ପେଲିବେ, ମୁଁ ଘାଣ୍ଟିବି।
କଣ ପେଲିବେ?
ଜାଳ।
ନା, ଅଜା ଯୋଉ ଦେଖିଲେ ଆଉ ଥରେ କୋଉଟା ଦେଢଶୁର, କୋଉଟା କହିଲ ଦେଢଶୁର କିଏ?
ଆଉ କଣ ନଟେଇ, ଆଉ ଅଜାଙ୍କ ଟୁଙ୍ଗିରେ ତମେ ରୋଷେଇ କରୁଛ, ଏକ୍ସପିରିଏନ୍ସ କଣ କେମିତି ରହୁଛି ତମର?
ଭଲ ଚାଲିଛି ଆଉ, ଅଜା ଆଶୀର୍ବାଦରେ ସବୁ ଚାଲିଛି କିଛି ଆଉ।
ଆଉ ଗୋଟେ ତମ ନାତି ପାଇଁ ଗୋଟେ ସ୍ପେଶାଲ ଗୀତଟା ଦିଅ। ହଁ।
ସ୍ପେଶାଲ ଗୀତଟା?
ହଁ।
ମାଇଚି ଆଗ ପଇସାଉ, ମାଇପ ହାତରୁ କହୁଣି ଖାଉ, ହଣ୍ଡିରା ପଡୁତା ଚୁଲିକି ଯାଉ, ହଣ୍ଡିରା ପଡୁତା ଚୁଲିକି ଯାଉ, ମାଇପ ପାଖରେ କୁ କୁ।
ମାଇଚି କୋକେଇ ସାଉ,
ମାଇପ ହାତରୁ କହୁଣି ଖାଉ।
ଶୁକୁଟା ଡାଇରେକ୍ଟ କମେଣ୍ଟ ମାଇଲା ନଟିଆ, ଶୁକୁଟା ତତେ କମେଣ୍ଟ ମାଇଲା।
ଆରେ।
ଖାଇବେ ଏମିତି କହୁଣି।
କହୁଣି।
ଆରେ କଥାରେ ନାହିଁ, ତଳ ବରଟା ଖସୁଛି, ଉପର ବରଟା ହସୁଛି, ମଝି ବରଟା ବସି ଭାବୁଛି ମୋ ଦିନ କାଳ ବି ଆସୁଛି।
ଆର ଆଉଛି।
ଯାହେଲେ ଶୁଣୁ, ସିଏ ଯେହେତୁ ବଡ, ତାପରେ ତୋ ପାଳିଟା ପଡିବ ନା ନାଇଁ? ତାପରେ ତୁ ବି ଖାଇବୁ କହୁଣିଆ।
ନା, ମୋର ବାହାବା ନାହିଁ କି କଣ ଖାଇବାର ନାହିଁ।
ଶେଉଳ ମାଛର କାତି।
ହଁ।
ଶେଉଳ ମାଛର କାତି।
ହଁ।
ଆମ ନଟିଆ ମାଇପ ଚୁଲିରେ ମୁତେଇ ସେଣାରେ ତାକୁ ବୁଅନ୍ତି।
ଏ ଯୋଉ ପୁରୁଣା କାଳିଆ ଢେଗ କୋଉଠି ସବୁ କାକା ସାଇ ଦେଇକି ରଖୁଛ?
ଏ ସବୁ ମୋର ଦାସକାଠିଆ ଦେଖ।
ଓହୋ, ଦାସକାଠିଆ ଢେଗ। ହଁ, ଆରେ ହଁ, ମନେ ନଥିଲା ବା କହିବାକୁ। ତାହେଲେ ଦାସକାଠିଆ ବି ଆମର ଅଜା କରନ୍ତି ନା?
ଭଜବନ ହରି ବୋଲ, ଗୋରି ଟିକେ ଡର ଖୋଲ ଆମ ପାଇଁ ହେଲା।
ଆଉ ନଟିଆ ଭାଇର ଗୀତ, ଅଜାଙ୍କ ଗୀତ ଭିତରେ ଚିକେନ ବି ଆମର ମ୍ୟାରିନେଟ୍ ହେଇ ରେଡି ହେଇଗଲାଣି। ହଁ, ଆଉ ଚାଖିବା ଆଉ ଚାଖିବା ଆଜି।
ପକେଇବା ଆଉ।
ଆଉ ଏବେ କ'ଣ ପକେଇଲ?
ଲଙ୍କା।
ଲଙ୍କା ଗୁଣ୍ଡ। କଣ ଟିକେ ଲଙ୍କା ଗୁଣ୍ଡ କାହିଁ ଦେଲ ହେଲେ ତେଲରେ ବୁସ୍କିନି ପିଆଜ ପରେ?
ଟିକେ ନାଲି ହବ ଆଉ।
ରଡ଼ ନାଲି ହବ ଟିକେ, ଆଉ ରାଗ କମିଯିବନି ତ?
ରାଗ ବଢି ଯାଇପାରେ, କମି ପାରିବନି।
ତାହେଲେ ଏମିତି ପକେଇଲେ ରାଗ ଟିକେ ଅଧିକା ହବ। ତା ପଛ ପଛକୁ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ।
ପେଷ୍ଟ।
ଆଉ ଚାଲୁ।
Paste every paste.
ଆଉ ଖାଇବା। ଆଉ ଆଜି ଅଜା ନାତିଙ୍କ ରୋଷେଇ ମିଶାମିଶି। ଆଉ ଆର୍ଥିକ ସ୍ପେଶାଲ ଅଜା ଖାଲି କରିଥିଲେ, ଆଜି ନାତି ଅଜା ମିଶିଛନ୍ତି, ମାନେ ଯାହାହେଲେ ଦିଗୁଣା ବଢିବ ଆଉ।
ଅଜାର ଫାଳେ, ମୋର ଫାଳେ, ଆଉ ବଢିଆ ତ ନିଶ୍ଚିନ୍ତ ଆଉ।
ଫାଳେ ନୁହଁ।
ଆଉ
ମୋର ଦେଢ଼ଟା।
କଣ ଟିକେ ମସଲା କଷା ହେଇଗଲା?
ରେଡି, ମସଲା ରେଡି। ବାଲି ପଡ଼ିବ।
ଏଇ କଣ?
ଆଉଲେ ଆଉ ଏ ମ୍ୟାରିନେଟ୍ ହେଇଥିଲା। ଏଇଲେ ପଡ଼ିଗଲା ଆମର ମେନ୍ ଜିନିଷଟା, କଣ କହିଲ? ମହୁ।
ଟିକେ ପାଣିଟା।
ହଁ, ଥୁଆ ହେଇଛି ଆଉ।
ହଁ।
ହଁ।
ଏଥର କିନ୍ତୁ ମସ୍ତ କଲରଟା ଆସିଲା ନା?
ଦେଖ ଦେଖ, ଯାଉଛି ଗୋଟେ।
ଏଇ ଦହି ପାଣିଟା ଯୋଉ ତଳ ତଳିଆ ପଡ଼ିଥିଲା, ତା ଦେହରେ ଟିକେ ପାଣି ଦେଇଦେଲେ ଅଜା ଏଇଲେ।
ନାଲି ଫରକ ବାଲି ମତେ ଗୋଡେଇ ଗଲି, ପ୍ରେମ ଦିବାନା ହେଲି, ଆରେ ଆଲ ନାଲି ବାଲି ତୋର ଘର ଦେଖି କାଲି ଏ ଯେ ଏକ ପାଗଳ
ଆରେ କଷାଟା ଆଇଲାନି କିରେ?
କଣ ରିମିକ୍ସ?
ପରିଚୟ ମତେ ମାଗନା।
ଆରେ ଘାଣ୍ଟ ନା।
ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ଏ ନାଚଗଲା।
ଘାଟ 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 ଲାଗିଯିବ।
ନଟେଇ, ଅଜାଙ୍କ କଥା ମାନ, ଟିକେ ଘାଣ୍ଟି ଦିଅ। କିନ୍ତୁ ଆଜି ନଟେଇ କଲରଟା କିନ୍ତୁ ମସ୍ତ ଆସିଲା ନା? ଦହି କି ଲଙ୍କା ଯୋଉ ଗୋଳି ହେଇକି ରହିଲା ଆଉ ହଳଦୀ, ଆଉ ତାପରେ ଏଇଲେ ତମେ ଯୋଉ ପିଆଜରେ କଞ୍ଚା ଲଙ୍କାଟା ମାରିଦେଲ, ଏ କଞ୍ଚା ଲଙ୍କା କହୁଛି, ଲଙ୍କା ଗୁଣ୍ଡ, ସେଇଗୁଟା କଲର ବାହାର କରିଦେଲା।
ବବଲ କୋପଟେ?
ବବଲ ନା କଣ ବା?
ମୋ ସେ କଡ଼ରେ।
ତାହେଲେ ଶୁଣିଲ।
ଶୁଣିଲେ ଏଇଠି ବସିବ, କୋଉଠି ବସିବ? ଏଇଟା କଣ? ଏଇଟା କାଟି ଦଉଛୁ ଏ?
ଲଙ୍କା।
ଲଙ୍କା ପୋଡୁଛୁ? ପାଗଟା ଜାଣିଛୁ ଗୋଟା।
ମୁଁ ତମ ପାଇଁ ପୋଡ଼ି ଦେଇଛି।
ରେଡି ରଖ, ଚକଟିକି ଖାଇବା। ଆଉ ଏଠି ଆମର ଦହି ସାଲାଡ଼ ହେଇକି ରେଡି, ଆଉ ତା ଦେହରେ ଆମର ମାଲ ମହୁଟା ଅଛି। ହଁ।
ଜୀବନ ମାଟି।
ଜୀବନ ମାଟି। ତା ଦେହରେ ପଶିଛି କ'ଣ? ଧନିଆ ପତ୍ର ଟିକେ, ଗରମ ମସଲା ଟିକେ ମରା ହେଇକି ପାଗ ଯୋଗେଇକି ରେଡି ହେଇକି ଅଛି।
ଆଚ୍ଛା, ଆଉ କେଇ ଜଣ ଅଛନ୍ତି?
ଆଉ ଏତିକି ତ, ଆଉ ଟିକନଟା ଅଛି, ଆସି ଖାଇବ। ଆଉ ଟିକନ ଅଛି, ଆଉ ସୁନୀଲ ଯାଇଛି ଘରକୁ, ଦେଇକି ଆସିଲେ ଖାଇବ ଆଉ।
ଆଁ? ସୁନିଲି?
ହଁ।
ଟିକନ?
ହଁ।
ସେଠି କିଏ?
ଏଠି ସୁକୁଟା।
ଏଠି କିଏ?
ଅନିଲ ଅଛି ପରା।
ହଁ, ପତ୍ର ହେଲା ହେଲା।
ହେଇଯିବ ଟି?
ଏଠି ବବୁଲ ନା, ଏଠି ମୁଁ ନନା, ଏଠି ସୁକୁଟା, ସେଠି ଅନେଇଲା ନା, ସେଠି ଟିକନ, ସେଠି ଅଜାର।
ଝିଅର ହେଇଗଲା ଆଉ।
ଆଉ ଟିକେ ପତ୍ର ଇଆଡ଼େ।
ଆଉ ଏଠି ଚୁଲି ଆଞ୍ଚ ରଡ଼ ଚାଲିଛି। ହଁ, ତା ସାଇଡରେ ଖିଆ
ଚାଲିଛି।
ଓ ନଟେଇ, ତମେ କଣ ରାନ୍ଧି ରୁନ୍ଧି ଖାଲି ପଳଉଛ ଆଠଟା, ବାସ୍ନାରେ ମହକେଇ ଦେଲଣି, ବାଢିବ ପୁଣି କିଏ?
ଗିନା ଆଣିବାକୁ ଯାଇଥିଲି।
ଓହୋ, ଆଉ ଯ ଫଟାଫଟ ସେ ବାଢ।
ଅନିଲ।
ଅନଲି କୁଆଡେ ହେଲା? ବାହାରେ ଅଛି ତ, ଡାକ ଡାକ।
ବାନ ଅଜା, ତମେ ଭାତ, ମୁଁ ତରକାରୀ ବାଢ଼ି।
ହଁ।
ଆମର ଏଇଟା ଦେବୁ, ଏଇଟା ଆମ ଦି ଜଣଙ୍କର।
ଏଡ ବଡ ଜାଗା।
ନଟେଇ ପୁରା ମାଲଟାକୁ ଆଜି ମହୁ କରିଦେଇଛି। ଆଉ ଶିବୁନା ଏଠି ନାଳ ଗଡେଇଲେଣି ରେ ନଟେଇ, ବାଗେଇକି। ହଁ।
ସେଦିନ ଜାଗା ହେଇଥିଲା ବୋଧେ।
ଅଜା, ଏଇଠି ଦେଖିକି ଭାତ ଦବ ସେଦିନ।
ସେଦିନ ଅନିଲ ନଥିଲା।
ହଁ, ସେଦିନ ଅନିଲ ନଥିଲା।
ନା।
ନା, ହଁ, ନା ନା, ସେଦିନ ଅନିଲ ଆସିନଥିଲା।
ହଁ, ସେ ଆମେ କହୁଛୁ ଜାଗା କଣ ସର୍ଟେଜ ହଉଛି, ମାନେ ଜାମ୍ ହେଇଯାଉଛି।
ଓହୋ।
ଯାଉଛି ପୁଣି କହୁଛି ଯା।
ତାର ସୁକୁଟାର କଥାବାର୍ତ୍ତା ଠିକ ନାହିଁ।
ସେ କୁଆଡ଼େ ଗଲା?
ସେ ଅନିଲ ଡାକୁନୁ, ସେ କୁଆଡ଼େ ଯିବେ? ମାମୁଟି ପଳେଇଛି ନା କଣ?
ନା।
ଡାକ, ଡାକ, ଡାକ।
ମୋ ଫୋନ ଭିତରେ ପଇସା, ମୁଁ ତାକୁ ବାହାର କରିଦିଏ।
ହଁ, ତମେ ତ ଯାଇଛ ଆଉ।
ଖଜା ଖଜା ଖାଇବାକୁ।
ଇଏ କିଏ ଚାହିଁଲା? ଆମେ ଏଠି ଚୁଲି ମୁଣ୍ଡେ ଉଷୁମ ନଉଛେ, ସେ କାର ଭିତରେ ଉଷୁମ କରୁଛନ୍ତି ବସିକି। କଣ ଲେଇ, କାର ଭିତରେ ଶୀତ ହଉନି?
ପୁରା
ଉଷୁମ। ଅ ବସ ବସ, ଖାଅ, ଯିବା ଘରକୁ, 10:30 ବାଜିଲାଣି।
ସାଧବ ବୋହୁ।
ଫାଇନାଲି ଲାଗିଗଲା ଆମର ଚିକେନ, ନଟିଆ ଭାଇଙ୍କ ଚିକେନ। ଆଉ ସେଦିନ ଅଜାଙ୍କ ଝୋଳ ଖାଇଥିଲେ, ଆଜି ନଟିଆ ଭାଇଙ୍କ ଝୋଳ ଖାଇକି ରିଭ୍ୟୁଟା ଦବା ନା କଣ ସବୁ ନାହିଁ?
ହଁ, ଦବା ନା।
ହଁ।
ମୁଁ ଆଗ ଟିକେ ଖାଇଦିଏ।
ହଁ, ତମେ ଟିକେ ଖାଇକି ଟେଷ୍ଟ କରି ଜଣା, ତାପରେ ଆମେମାନେ ଖାଇବା।
ମୁଁ ତ ସାଙ୍ଗମାନେ କହିବେ ଭାଇଟା ହେଇକି ମିଛ କଥା କହୁଛି, ଭାଇକି ଟିକେ।
ତମେ ଟିକେ କହୁନ, ଭାତରେ ଝୋଳଟା ପଡ଼ିଲା, ଟିକେ ଗୋଳା ହେଲା, ତାପରେ ପାଟିକି ହଁ, ଖାଉନ, ଖାଅ, ଦେଖିବା ଟିକେ ତମ ରିଭ୍ୟୁଟା।
ଯିଏ ଗଲା। ତାତିଛି, ଦରଦଳେ ତଣ୍ଟିରେ ଗଳିଗଲି।
ତମର ସେତିକି ହେଇଯିବ?
ଆମ ଦି ଜଣ ସେତିକି।
ଅଜା ନାତିଙ୍କର ସେତିକି ହେଇଯିବ। ଏ ଅଜା ନାତି କହୁଛି, ଅଜା ନାତୁଣୀ, ଏ ଭୁଲ ହେଲା ହିସାବ, ମାନେ ଜେଜେ ନାତୁଣୀଙ୍କର। ଶୁକୁଟା, ତୁ ଆସିଲେ ସବୁ ବାଉଳା ହଉଛି। ଆଉ କ'ଣ ନଟିଆ, ତମେ ଖାଲି ବାଡ଼ି ପକଉଛ, ତମେ ବସିବନି?
ହଁ, ବସିବେନି ନା, ବାଢ଼ିକି ଆଗ ବିଦାୟ ରଜନୀ କରିଦିଅ, ତାପରେ ହାଲା ହାଇ ବାଏ ବାଏ।
ବାଏ ବାଏ। ଆଉ କ'ଣ ଆଣିଲେ? ସାଲାଡ଼ ନେଇକି ଆଇଲ? ହାତ ପରେ ତମେ ଦେଇଦିଅ।
ମୁଁ ଆଉ ସେ ଯାଇପାରିନି ଚୁଲି।
ଓ ହଉ ହଉ, ଦେଇ ଅଳ୍ପ ଦିନ ଦରକାର, ଖାଇଦେବା କଥା ଟିକେ ନାକୁ। ଦହି ସାଲାଡ଼ଟା ଆଜି ଆମର ଭାଇ ପାଗ କରିଛି, ଆଉ ଶିବ ନାଇଁ। ଆଉ ସାଲାଡ଼ ତମ ପାଇଁ ରଖ, ନଟିଆ ପାଇଁ ଅଛି ଟି? ନଟିଆ ପାଇଁ ଅଛି ଟି? ବାସ୍ ବାସ୍, ଏଇଟା ମେନ୍ ଆଇଟମଟା। ଦହି ପାଣି ଯଦି ନ ହବ ତାହେଲେ ମଜା କ'ଣ ହବ ନା କ'ଣ କାକା?
ବାଣ୍ଟି ବୁଣ୍ଟି ଖାଅ।
ଏ ଭଇଲା ଭଇଲା ଭଇଲା।
ଧର, ତମେ କିଏ ଦହି ପାଣି ନବା କଥା ନିଅ।
ଆଉ ଭାତ କାହାର ଦରକାର?
ଆଉ ଭାତ ତମେ ଯେତିକି ଦେଇଛ କାକା, ସେତିକି ଖାଇକି ହଜମ କଲା ବେଳକୁ କାଠିକର ପାଟ। ଆଳୁ ପିସ୍ଟେ ଫାଷ୍ଟ ନବା। ଶିବୁ ନାଇ, ଦେଖ ଟିକେ ଆଡ଼େ।
ହଁ।
ଆଳୁ ପିସ୍ଟେ ଫାଷ୍ଟ ନିଆହେଲା, ଟିକେ ଚକଟା ହେଲା, ମହୁଟା ପଡ଼ିବ ଟିକେ।
ପଡ଼ିଗଲା।
ହଁ, ମହୁଟା ଟିକେ ପଡ଼ିଲା। ଗୋଳିଆ ପଳିଆ ଏଇ ପାଗ ରେଡ଼ି। ଏବେ ଯିବ ସିଧା ପାଟିକି, ପୁରା ସ୍ପେଶାଲ ବାଇଟ୍। ଶିବୁ ନାଇ, দিব ତ? ନଟିଆ ଆଜି ଜାଳି ଦେଇଛନ୍ତି ଅଜାଙ୍କର ନଟିଆରେ ମିଶିକି ଆଉ।
ଜଳିଛି ତ?
ହଁ, ରେଡ଼ି। ଆଉ ଏପଟ ସାଇଡ଼୍ରେ ଆମର କାକା ଆଉ ଝିଅ ଆମର ବସିଛନ୍ତି, ଆଉ ସେପଟ ସାଇଡ଼୍ରେ ଅନିଲ ଭାଇ, ସେପଟ ସାଇଡ଼୍ରେ ସୁକୁଟା, ଟିକନ ଭାଇ, ଆଉ ଏଠି ଆମର ନଟିଆ ଭାଇ, ଏଠି ତ ଶିବୁନା, ଏଠି ତ ମୁଁ। କାକା, କେମିତି କ'ଣ ତମ ନାତି ଝୋଳ କରିଛି କୁହ?
ହଁ, ବଢିଆ ଅଛି।
ରେଡ଼ି ତ?
ହଁ, ଅଜା ସବୁ ପାଚିଗଲାଣି, ଆଉ ଗୋଟା ନାହିଁ କଳା।
ପାଚିକି ପୁରା ଧଳା।
ଧଳା।
କ'ଣ ନଟିଆ ଅଜା ଏମିତି କହୁଛନ୍ତି?
ଅଜା ତ ଧଳା ପଡ଼ିଗଲାଣି, ଆଉ କ'ଣ ବୁଢ଼ା ହେଲା, ଆଉ କ'ଣ ଟୋକା ଅଛନ୍ତି? ପାଟି ସବୁ କହିଲା।
ଅଜା ନାତିଙ୍କର ଆଉ ଟିକେ ପରେ ସାଇଡ୍ ଚାଲିବ।
କ'ଣ ଟିକନାଇର ଇଞ୍ଜିନ୍ ଭିଡ଼ୁନି କି? ହୁଁ।
ଇଞ୍ଜିନ୍ ଫାଟୁଛି।
ହୁଁ।
ତା ଇଞ୍ଜିନ୍ ଫାଟୁଛି।
ତା ଇଞ୍ଜିନ୍ ଗଭର୍ଣ୍ଣର ବନ୍ଧା ହେଇଯାଇଛି।
ଆଉ ଶିବୁନାର ଶୁକୁଟାର ପୋଡ଼ା ଲଙ୍କା ଜଳିଛନ୍ତି, କହିଛନ୍ତି ନାଇଁ ଏ ଜଳିଛନ୍ତି କହୁଛି, ପୋଡ଼ିଥିଲେ ଲଙ୍କା।
ଭଲ ଲାଗୁନି।
ହୁଁ, ରେଡ଼ି। ଏଇ ଏମିତିଆ ପୋଡ଼ା ଲଙ୍କା, ଖାଲି ପୋଡ଼ା ଆଳୁ, ଟମାଟୋ ଟିକେ, ସବୁ ପୋଡ଼ା ହବ, ଆଉ ବାଇଗଣ, ହଁ, ଜହ୍ନି ଟିକେ ପୋଡ଼ା ହେଇକି ଯୋଉ ଦଳା ଦଳି ପାଗଟା ହବ, ତା ସହିତ ପୋଡ଼ା ଲଙ୍କା ପଡ଼ିବ।
ବାଇଗଣ, ଭେଣ୍ଡି।
ଶୁଖିଲା ଲଙ୍କା ପଡ଼ିଲେ ଆହୁରି ଭଲ, ପଖାଳକୁ ପୁରା ଉଡ଼ିବ ନା ଟିକେ ନାଇଁ? ରେଡ଼ି ନୁହଁ?
ଭାତ ଦି କଂସା ଭାତ ବି ଉଡ଼ିଯିବ।
ତା ସହିତ ଟିକେ ଶୁଖୁଆ ଭଜା ଥିବ। ଆଉ ଏଠି ଆମର ପୁଷି ମାଉସୀ ବସି ମିଆଁ ମିଆଁ ହେଲାଣି।
ସେମିତି ପକା ନଥାଏ, ସେ ପଳେଇ ସେଠେଇ ପଡ଼ିବ।
ଓ, ମେନ୍ ଆଇଟମଟା ଏତେ ବେଳୁ ବାହାରୁଛି। କଷିବୁନି, ତଣ୍ଟି ଲାଗିଲା କି?
ଅରୁଆ ଚାଉଳଟା ଗଳୁନି ବା।
ଓହୋ।
ମୋଟା ହେଇଗଲା ତ।
ଓହୋ।
କହିଲେ ମୋ ପାଇଁ ତ ଜାଗା ନାହିଁ, ମୁଁ ଦେଖ ଆଣ୍ଠେଇକି ଖାଉଛି।
କ'ଣ କରିବ?
ବସେଇ ତମ ସନ୍ଧିରେ।
ଜାଗା ଟିକେ ସର୍ଟକଟ।
କୋଉଠି ତମ ଉପରେ?
ଗାଣ୍ଡି ଥୋଇଦେ ତଳେ, ତଳେ ଥୋଇଦେଲୁ ଗାଣ୍ଡି।
ତାରି ଉପରେ ଥୋଇଦେ।
ହୁଁ।
ଆରେ ତଳେ ଥୁଆ, ତାପରେ ପ୍ରେସର ପଡ଼ିବନି।
ନଟିଆ ଆଜି କେମିତି ଖାଉଛି ଦେଖ, ସନ୍ଧିରେ ଗଳିକି ଖାଉଛି।
ଜାଗା ନାହିଁ।
ଲୋକେ ସମସ୍ତେ ମୋଟା ଖାଉଛି।
ହୁଁ, ଆଜି ଟିକେ ଶୀତ ଅଧିକା ପଡ଼ିଲା କାଲିଠୁ ନା?
ଚାଉଳ ସେ ମୋଟା ଚାଉଳ ଦେଇଛି।
ହଁ ପରା।
ଚାଉଳଟା ଟିକେ ମୋଟା ଚାଉଳ ଦେଇଦେଇଛି ନା?
ହଁ, ଇଏ ଚାଉଳଟା ଦେଇଦେଇଛି ଯେ ନାଇ ଭାତ ଆଞ୍ଜା ସବୁ ଇଏ ହେଲା, କହିଲା ନୂଆ ଚାଉଳଟା ଇଏ। ଇଏ ଚାଉଳ ଭାତ ଭେଟେଇବନି।
ଜାମ୍ ହେଇଥିବ।
ଭାତ ଭେଟେଇବନି ଇଏ। ସେ ଚାଉଳ ଆଣିଥିଲ ସେଥିରେ କେମିତି?
ହୁଁ।
ଆଉ ସେଠୁ ଲୁଣ ଦେବି।
ଆଜି କିନ୍ତୁ ରାଗଟା ମସ୍ତ ଅଛି। ଯୋଉଟେ 5 ଟଙ୍କିଆ ଲଙ୍କା ଗୁଣ୍ଡ ମରାଲା, ବୁଝିଲି ନଟେଇ ଶିବୁ ନା?
ତକା ଢାଳିବ, ତକା ଢାଳିଆ ବୋଲିଲାଣି।
ଇଏ ରାଗ କଣ ଜଣା ପଡୁଛି? ଗୁଲୁ ଏଇନା ତ କରିଥିଲେ।
ପିକନିକ ଦିନ।
ଭା କରିଦେଲେ ଧୂଆଁ।
ଅନଲି କି ରାଗ ହେଲାଟି ସେନା ସମସ୍ତଙ୍କର ପଡ଼ିଥିବ ଏକାଥରେ 12ଟା ଶୁଖିଲା ଲଙ୍କା ନା କଣ ଠିକ?
ଆଉ ଧୂଆଁ ବାହାରିଲା।
ସେ ଯାହା ବାଟ କରିଥିଲେ କରିଥିଲେ, ଆଉ ଜୁଝେ ଆମର କହିଲେ ଆଉ ଟିକେ ରାଗ କମିଯିବ ଭାଇନା, ଆଉ ଟିକେ ଲଙ୍କା ପକେଇଦିଅ। ପଛରେ ଆଉ 4ଟା ଖଣ୍ଡେ ଦେଇଦିଅନ୍ତି। 12ଟା ଶୁଖିଲା ଲଙ୍କା ସେ କୁଆଡ଼େ ଯିବ? ହେ ଲଙ୍କାଟା ହେଲେ ଚୋବେଇ ଦେଇଛନ୍ତି ସବୁ ନା, ଯାଇଥାନ୍ତା ମୋ ଗିଲି ଫାଟି।
ଲଙ୍କା ବୋଧେ ପକେଇନ।
ଚାରିଟା।
ଦେଇଦେଲ ଲଙ୍କାଟା ତାକୁ।
ଚାରିଟା ଲଙ୍କା ମରା ହେଇଛି, ଆଉ ଗୋଟେ କଞ୍ଚା ଲଙ୍କା।
ମିଠା ମିଠା ଲାଗୁଛି। ମିଠା ମିଠା ଲାଗୁଛି।
15 minutes later.
ଘରକୁ ଚାଲିଲ?
ରଖିଦେ ବବୁଲ।
ଆଉ ଯା, ରେଷ୍ଟ କରିବ ଯାଅ। ଆଉ ତ ସାଙ୍ଗମାନେ, ଏବେ ଜଷ୍ଟ ଖାଇ ପିଇକି ଆସିକି ଆମ ଗାଁରେ ପହଞ୍ଚିଲୁ। ତ ଏଠି ନଟେ ଏରିଆକୁ ଛାଡ଼ିବୁ, ମୋତେ ଯାଇକି ଲୋକ ନାଇଟ୍ ଘରଟି ଡ୍ରପ୍ କରିକି କରିବେ, ଶୋଇବ ଆଉ ନା କ'ଣ? ଆଉ ଆଜିର ମଜାମସ୍ତିଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଆଉ ଗୋଟେ ମେନ୍ କଥା, ଆପଣମାନଙ୍କର କମେଣ୍ଟରେ ଭରା ରିକ୍ୱେଷ୍ଟ ଥିଲା ବୋଲି ଆମେ ଆଜି ପୁଣି ସେକେଣ୍ଡ ଟାଇମ୍ ଗଲୁ ଅଜାଙ୍କ ଟୁଙ୍ଗିକି।
ଲାଇକ୍, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।
ଆଉ ଖାଲି କମେଣ୍ଟ କରିବୁ ପୋତି ପକେଇଲେ ସାଙ୍ଗମାନେ। ଆଉ ଥରେ ଆମର ନଟିଆଙ୍କ ଅଜା ଟୁଙ୍ଗିରେ ଯାହାହେଲେ ଘଣ୍ଟା ଟିକେ କରନ୍ତୁ। ଆଉ
କଥାରେ ଅଛି, ଆପଣମାନଙ୍କ ତାଳି ଆମ ପାଇଁ ଭାତ ଥାଳି।
ଆଉ ଲାଇଟ୍ ଟାଇଟ୍ ଟିକେ ଜଗ ଜଗ ଦେଖାଉଥିବ, କାହିଁକିନା ଆମ ଗାଁ ଲାଇଟ୍ଟା ଜକ ଜକ ହଉଛି ଜିగ్ ଜାଗ ଭଳିଆ। ହଉ ଶିବୁ ନାଇ, ରହିଲୁ ଅନଲାଇ, bye bye.
Bye.
Good night. ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଆଉ ହଁ, ଶିବୁ ନାଇ କ'ଣ କହୁଥିଲା, ତା ଇନଷ୍ଟା ଆଇଡିଟା ଆପଣମାନଙ୍କ ସହିତ ସେୟାର କରିବ ବୋଲି। କ'ଣ ଧଳା ଦେଖାଯାଉଛି ବା?
ମୋ ଇନଷ୍ଟା ଆଇଡି ହେଲା MR Sibuna 09।
Mister Sibuna MR କ'ଣ? ତ ମୁଣ୍ଡ କ'ଣ MRI କରିବେ ନା କ'ଣ?
ମୋର MR cut କାଟିଯିବା।
ଆଉ ଭାଇକି ଆମର ଟିକେ ଫଲୋ କରିଦେବେ, କାହିଁକିନା ଭାଇ କହୁଥିଲା କି ମୋ ସାଙ୍ଗେ ଟିକେ କେତେ ଜଣ ସାଙ୍ଗସାଥି ମାନେ ଇନଷ୍ଟାରେ ଯୋଡ଼ିଗଲେ ମୁଁ ତାଙ୍କ ସହିତ ଟିକେ କଷ୍ଟମ୍ ଖେଳିବି। ଭାଇର ଟିକେ କଷ୍ଟମ୍ ଖେଳରେ ମନଟା ତ ସେଥିଲାଗି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ଆଉ ଲମ୍ବେଇବାନି, ନିଦ ମାଇଲାଣି, ଶୋଇ ପଡ଼ିବା।
ଲମ୍ବୁ ଲମ୍ବି ହେଲା ଆଉ କଣ?
ଆଉ ନଟେରେ ଚାଲିଲେ ଶୋଇବେ। ରହିଲୁ, ଜୟ ଜଗନ୍ନାଥ। ଆରେ ହେ ସୁକୁଟା ଭାଷାରେ ବା ସୁକୁଟା କହିଦେ।
ଫେଡ଼ିଲେ ତୁମର।
ହଁ, ଫେଡ଼ିଲେ ତୁମର। ଆଉ ନଟେଇ, କାଲି ପ୍ରୋଗ୍ରାମ ଅଛି। ରେ ରେ ଶିବୁ, ଟିକନକୁ ପକେଇଦେଲୁ। ଶିବୁ, ସେ ଚିକନର ଆଉ ଜୀବନ ଥିବଟି? ମୁଁ ଯୋଡ଼ି ଯୋଡ଼ି ତାପରେ ନଦୀ ହେଲୁ। ହଉ, ବାଇ ବାଇ।
ତା କଲିଜା ହଲିଗଲା।